ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ ଅଧୀନସ୍ଥ ବ୍ରହ୍ମପୁର ଥାନା ଓ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ମିଳିତ ସହଯୋଗରେ ବ୍ରହ୍ମପୁର ବଜାରରେ ସଫେଇ ସହ କରୋନା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କରୋନାର ଦ୍ୱିତୀୟ ପର୍ଯ୍ୟାୟ ସଂକ୍ରମିତ ଭୟ ଥିବାରୁ ବ୍ରହ୍ମପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତରଙ୍କ ପରାମର୍ଶ କ୍ରମେ ବ୍ରହ୍ମପୁର ଥାନା ଅଧିକାରୀ ସାମିଲ ହେବା ସହ ବଜାର କମିଟିର ମିଳିତ ସହଯୋଗରେ ରବିବାର ଦିନ ବ୍ରହ୍ମପୁରର ବାହ୍ୟ ଅଞ୍ଚଳକୁ ପରିଷ୍କାର କରାଯାଇଥିଲା। ଏହା ସହ ସମସ୍ତେ ମିଳିମିଶି ରାସ୍ତାର ଉଭୟ ପାର୍ଶ୍ୱରେ ବ୍ଲିଚିଂ ପାଉଡର ପକାଇବା ସହ ବଜାର ରାସ୍ତାକୁ ସଫା କରିଥିଲେ। କରୋନା ଯେପରି ନ ବ୍ୟାପିବ, ସେଥିପାଇଁ ଏକ ଜନସଚେତନତା କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଥିଲା।
ଆମର ପୋଲିସ, ଆମର ଯେ OIC ଅଛନ୍ତି ସାର୍ ଆଉ ମେଡ଼ିକାଲ ଇନଚାର୍ଜ, ସେମାନଙ୍କ ତତ୍ତ୍ୱାବଧାନରେ ଆମ ବଜାର କମିଟି ସହଯୋଗରେ ସଫେଇ କାର୍ଯ୍ୟକ୍ରମ ଚାଲିଛି, ଯେଉଁଥିରେ ଏଇ ସେକେଣ୍ଡ ଫେଜ୍ରେ ଯେଉଁ ମହାମାରୀ ଆସୁଛି, ତାପରେ ଏଇସବୁ ଜିନିଷ ସଫା, ଅଳିଆ ଆବର୍ଜନା ହେଇଛି, ତାକୁ ଆମେ ସଫା କରୁଛୁ। ନେକ୍ସଟ ଟାଇମ୍ରେ ଆମେ ପ୍ରତ୍ୟେକ ରବିବାର ରବିବାର ଆମେ ସଫା କରିବା ପାଇଁ ଚେଷ୍ଟା କରିବୁ, ଲୋକମାନଙ୍କୁ ସଚେତନ କରୁଛୁ।
ପୋଲିସ ବିଭାଗ ଆଉ ମେଡ଼ିକାଲ ବିଭାଗ ଏସବୁ ସଫେଇ ଆରମ୍ଭ କରିଛନ୍ତି, ତ ଲୋକମାନଙ୍କ ଉପରେ କିଛି ପ୍ରଭାବ ପଡ଼ିବ ଆଉ କରୋନା ମହାମାରୀରୁ ଆମେ କିଛି ଉପକୃତ ହେଇପାରିବୁ।
କାର୍ଯ୍ୟକ୍ରମରେ ବଜାର ସଫା କରିବା ଦ୍ୱାରା ସ୍ଥାନୀୟ ଜନସାଧାରଣଙ୍କୁ କରୋନା ମହାମାରୀର ସଂକ୍ରମଣରୁ ରକ୍ଷା କରାଯିବା ସହ ସ୍ୱଚ୍ଛତା ଉପରେ ଗୁରୁତ୍ୱ ଦିଆଯାଇଥିଲା। ଏହି କାର୍ଯ୍ୟକ୍ରମରେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତର ସରୋଜ କୁମାର ଜେନା, ବ୍ରହ୍ମପୁର ଆଇଆଇସି ରବି ନାରାୟଣ ଭୂୟାଁ, ବଜାର କମିଟିର ସଭାପତି ଓ ସମ୍ପାଦକଙ୍କ ସମେତ ଜନସାଧାରଣ ସାମିଲ ହୋଇଥିଲେ। ଆଗାମୀ ଦିନରେ ଏଭଳି ଜନହିତକର କାର୍ଯ୍ୟ ଜାରି ରହିବ ବୋଲି ବଜାର କମିଟି ସଦସ୍ୟ, ଥାନା ଅଧିକାରୀ ପ୍ରକାଶ କରିଛନ୍ତି।
କରୋନାର ପ୍ରଭାବ ଯେଉଁ ପ୍ରକାର ଥିଲା, ଲୋକମାନଙ୍କ, ସାଧାରଣ ଲୋକମାନଙ୍କ ମନରେ ଯେ ଏ ପ୍ରକାର ଧାରଣା ଆସୁଛି ଯେ କରୋନା ଲୋପ ପାଇଯାଇଛି। ଥଣ୍ଡା ପଡ଼ିବା ଦ୍ୱାରା ଏ କରୋନା ନିଶ୍ଚିତ ଅଧିକ ହେବ। ତେଣୁ ଆମର ମେଡ଼ିକାଲ ଷ୍ଟାଫ୍ ସମସ୍ତେ ଏବଂ ଡକ୍ଟର ଜେନା ସାର୍ଙ୍କର ତତ୍ତ୍ୱାବଧାନ ତଥା ମୋର ପୋଲିସ ବନ୍ଧୁ ଏବଂ ବଜାର କମିଟିର ପ୍ରେସିଡେଣ୍ଟ, ସେକ୍ରେଟାରୀ ଏବଂ ସ୍ୱେଚ୍ଛାସେବୀ ବନ୍ଧୁ, ଆମେ ଏଇ କ୍ୟାମ୍ପଟା ଆରେଞ୍ଜମେଣ୍ଟ କରିଥିଲୁ, ଆୱାରନେସ୍ କ୍ୟାମ୍ପ। ତେଣୁ ଆମେ ବଜାର ସଫା କରିବା ଦ୍ୱାରା ମୋର ଧାରଣା ଯେ ସାଧାରଣ ଲୋକଙ୍କ ମନରେ ଏଇଟା ନିଶ୍ଚିନ୍ତ କିଛି ଗୋଟେ ସୃଷ୍ଟି କରିବ ଯେ ନିଶ୍ଚିନ୍ତ ଆମେ ସଫାସୁତୁରା ରହିଲେ ଇଏ କରୋନାରୁ ନିଶ୍ଚିନ୍ତ ଆମେ ବଞ୍ଚିପାରିବା।
ଆମର OIC sir ଆମକୁ କଣ୍ଟାକ୍ଟ କରିଥିଲେ କି ଆମେ ପୋଲିସ ତରଫରୁ, ହସ୍ପିଟାଲ ପ୍ରଶାସନ ତରଫରୁ ଆଉ ବଜାର କମିଟି ତରଫରୁ ମିଶି ପୁରା ମାର୍କେଟଟାକୁ ଗୋଟେ ସାନିଟେସନ୍ ପ୍ରୋଗ୍ରାମରେ ଆମେ ଇନକ୍ଲୁଡ଼ କରିବୁ, ଯେଉଁଥିରେ କି ଆମେ ମାର୍କେଟରେ ଫେଲିଥିବା ଆବର୍ଜନାକୁ ଆମେ ସଫା କରିବୁ, ସୋ that ଲୋକମାନେ ଯେଉଁମାନେ ମାର୍କେଟରେ କାମ କରୁଛନ୍ତି ସେମାନେ ଦେଖିବେ କି ଆମେ ଗୋଟେ କ୍ଲିନନେସ୍ ପ୍ରୋଗ୍ରାମ୍ କରୁଛୁ, ଗୋଟେ ଆୱାରନେସ୍ କ୍ରିଏଟ୍ ହେବ। ଏବେ ଶୀତ ଦିନ ପଡ଼ିଲାଣି, ଥଣ୍ଡା, ଜ୍ୱର, କାଶ ଏଗୁଡ଼ା କମନ୍ ଜିନିଷ ହେଇଗଲାଣି ଆଉ କରୋନାର ସେକେଣ୍ଡ ୱେଭ୍ ବି ଆମେ ଏକ୍ସପେକ୍ଟ କରୁଛୁ କି ଏଇ ଶୀତ ଦିନ ଭିତରେ ହେବ। ତ ଲୋକମାନଙ୍କ ଭିତରେ ଯଦି ସ୍ୱାସ୍ଥ୍ୟ ପ୍ରତି, ସ୍ୱଚ୍ଛତା ପ୍ରତି ଆୱାରନେସ୍ କ୍ରିଏଟ୍ ହେବ, ତ ନିଶ୍ଚୟ ତାଙ୍କର ହେଲ୍ଥ ସିକିଂ ବିହେଭିୟର ବି ଚେଞ୍ଜ ହେବ।
ବାଲେଶ୍ୱର ଜିଲ୍ଲା ନୀଳଗିରିରୁ ସଚିଦାନନ୍ଦ ପାତ୍ରଙ୍କ ରିପୋର୍ଟ, freetospeak.in।